ଆଉ ତମେ ଦେଇଥିବା ଟଙ୍କାରେ ମୁଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇକି ଆସିଛି। ନିଅ, ଆକୁ ପିନ୍ଧି ତମ ପ୍ରଥମ ସାବିତ୍ରୀ ବ୍ରତ ପାଳନ କର। ତମେ ଶାଢ଼ୀ ପିନ୍ଧିଦେଲ?
ଆଉ କଣ ତମେ ଭାବିଥିଲ ତମ ପାଇଁ ସାବିତ୍ରୀ ଓଷା କରି ତମ ଦୀର୍ଘ ଜୀବନ କାମନା କରିଥାନ୍ତି? କାଲିଠାରୁ ମୁଁ ତମକୁ କହିଛି ମୋର ମଟନ ଖାଇବାକୁ ଇଚ୍ଛା ଅଛି। ମଟନ ଆଣିବା ତ ଦୂରର କଥା, ନେଇ ଆଇଲ ଶଙ୍ଖା, ଶାଢୀ, ସିନ୍ଦୁର। Oh, stop it! ମୋ ନାଁ ଧରି ଡାକିବାର ତମର କୌଣସି ଅଧିକାର ନାହିଁ। ଟଙ୍କାଟା ରୋଜଗାର କରିବାର କ୍ଷମତା ନେଇ ମୋରି ଟଙ୍କାରେ ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଚାଲି ଆସିଲା। କହିଲା କହିଲା ସାବିତ୍ରୀ ଓଷା, ସାବିତ୍ରୀ ଓଷା କରିଦେଲେ ମୋ ପେଟ ଯେମିତି ପୁରିଯିବ।
ରୁବି, ତମେ ପରା ମତେ ଭଲ ପାଇ ବାହାରିଥିଲ।
ଭଲ ପାଇବା ମାନେ ନୁହେଁ ଯେ ଦୁଃଖ ଯନ୍ତ୍ରଣାରେ ଜଳିବା।
ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ? ପେଟକୁ ଗଣ୍ଡେ ଖାଇବାକୁ ଦବା ପାଇଁ ଯଦି ଯୋଗ୍ୟତା ନାହିଁ, ତାହେଲେ ମତେ ମ୍ୟାରେଜ କରୁଥିଲ କଣ ପାଇଁ?
ସେଥିପାଇଁ ତ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧିବା ପାଇଁ ତମେ ମତେ ଚାତକିନୀ ପରି ଚାହିଁ ରହିଥିଲ। ମତେ ନିତି ଦେଖା କରିବା ପାଇଁ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ। ହେଲେ ଆଜି ଏମିତି କହିପାରୁଛ କେମିତି, ହଁ?
ସେଦିନ ଆଉ ଆଜି ଭିତରେ ବହୁତ ଡିଫରେଣ୍ଟ। ସେଦିନ ମୁଁ ତମକୁ ପାଗଳ ଭଳି ଭଲ ପାଉଥିଲି, ହେଲେ ଆଜି ଜୀବନକୁ କେମିତି ଉପଭୋଗ କରାଯାଏ ସେଇଟା ମୁଁ ବେଶ ଭଲ ଭାବରେ ବୁଝେଇ ସାରିଛି। ଶୁଣ, ତମେ ଚୋରି କର ନହେଲେ ଡକାୟତ କର, ଏନି ହଉ, ମୋର ମଟନ ଦରକାର, ମଟନ।
ଆରେ ଏ ରୁବି, ଏମିତି କାହିଁକି ବିରକ୍ତ କରୁଛୁ, ହେଁ?
ଭାଇ, ଭାଇ, ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା?
ଆରେ, ସମୟ ମିଳିଲେ ସିନା ଆସିବି। ଆଜି ପରା ସାବିତ୍ରୀ ଅମାବାସ୍ୟା। ଆରେ, ସାବିତ୍ରୀ ଅମାବାସ୍ୟା ତିଥିରେ ତୋ କଥା ମୋର ଭାରି ମନେ ପଡ଼ିଲା, ଆଉ ସେଇଥିପାଇଁ ତୋ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ସତରେ? କଣ କହୁଛ?
ଆରେ ସମୟ ବାବୁ, ଆପଣ ଚୁପଚାପ ହେଇକି ଠିଆ ହେଇଛନ୍ତି, କଣ ହେଇଛି?
ଭାଇ ନମସ୍କାର। ନାଇଁ ମାନେ।
ଆଉ ମୁଁ ଜାଣିଛି, ବାହାରକୁ ମୁଁ ସବୁ ଶୁଣିଛି। ରୁବି ଭଉଣୀର ମଟନ ଖାଇବାକୁ ଭାରି ଇଚ୍ଛା, ଆଉ ପଇସା ଅଭାବରୁ ତମେ ମଟନ ଦେଇପାରୁନ, ଏଇଆ ନା?
କିନ୍ତୁ ଭାଇ, ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା।
କଣ ଅସୁବିଧା ହେଇଗଲା? ଆଜି ଭଳି ସାବିତ୍ରୀ ଅମାବାସ୍ୟା ତିଥିରେ ଆମିଷ ଖାଇବାଟା କଣ ଅସୁବିଧା ହେଇଗଲା? ମନ ଯଦି ରଙ୍ଗା, ଗୋବର ଗାଡ଼ିଆ ଗଙ୍ଗା। ଆଉ ତମେ ତ ଏଇ ଯୁଗର ସତ୍ୟବାନ ନୁହଁ କି ରୁବି ଭଉଣୀଟା ମୋର ସାବିତ୍ରୀ ନୁହଁ। ଶୁଣ, ମାର୍କେଟରୁ 1 କିଲୋ ମଟନ ନେଇ ଆସିବ, ଯା।
ଏମିତି ହାଁ କରି ଚାହିଁଛ କଣ ମ? ଯାଅ, ଶୀଘ୍ର ନେଇକି ଆସିବ। ରୋଷେଇ ସଇଲେ ଭାଇ ଖାଇକି ଯିବେ। ହଁ, ଶୁଣ, ମୋ ଜୋତାଟା ଟିକେ ରିପାରିଂ କରି ଆଣିବ।
ଆରେ ଆରେ, ଆରେ, ଆରେ। ଏଇ କଣ କରୁଛନ୍ତି ସମୟ ବାବୁ? ଆଜି ପୁରା ପବିତ୍ର ଅମାବାସ୍ୟା ତିଥି। ଏଇ ଅମାବାସ୍ୟା ତିଥିରେ ଯଦି ସ୍ତ୍ରୀର ଚପଲ ଧରି ତୁମେ ମାର୍କେଟକୁ ଯିବ, ତାହେଲେ ସ୍ୱାମୀ ଶବ୍ଦର ଅପମାନ ହବନି? ମାର୍କେଟରୁ ଆସିଲା ବେଳେ ମୋ ରୁବି ଭଉଣୀ ପାଇଁ ବେଷ୍ଟ ଲେଡିଜ୍ ସୁଜ୍ ଗୋଟେ ଆଣିବ, ହେଲା? Guddu Guddu Guddu, very good.
ଖୁସି ମାନେ ବହୁତ ଖୁସି। କାହିଁକି ଜାଣିଛ?
କାହିଁକି?
ତମେ ମୋ ପାଖରେ ଅଛ, ଆମର ସବୁ ଅଭାବ ପୂରଣ ହେଇଯାଉଛି। ତ ନହେଲେ ଏଇ ଯନ୍ତ୍ରଣାର ଜଉରେ ଜଳି ଜଳି ମୁଁ ପୁରା ପାଉଁଶ ହେଇସାରିଲାଣି।
ଯନ୍ତ୍ରଣାର ଜଉ ଘରେ ଆଉ ଜଳି ପୋଡ଼ି ପାଉଁଶ ହେବାକୁ ପଡ଼ିବନି।
ମାନେ?
ଏଣିକି ତୁ ଅନ୍ୟକୁ ଜାଣିବୁ।
ମାନେ?
ମାନେ?
ଆଲୋ ମା, ତୁ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା?
ତୁ ପାଠ ପଢୁଛୁ ବୋଲି ଜାଣିଲୁ, ହେଲେ ତୁ ମଥାରୁ ଶଙ୍ଖା ସିନ୍ଦୁର ଯଦି ପୋଛି ଦବୁ, ତାହେଲେ କଣ ବହୁରୁ ପୁଣି ଝିଅ ହେଇପାରିବୁନୁ?
ଆଉ ତାପରେ
ମତରେ ସେ ତ ସମୟଙ୍କର ବନ୍ଧୁ।
ଆଲୋ ମା, ପିଲାଟା ପାଠ ପଢିଛି, ଦେଖିବାକୁ ହିରୋ ଭଳିଆ। ତୋ ସାଙ୍ଗକୁ ମା ତାର ଯୋଡ଼ିଟା ବେଶ ମାନିବ।
ଆଉ ତାକୁ ମ୍ୟାନେଜ କରି ସାରିବା ପରେ ଅଧା ସମ୍ପତ୍ତିର ସେୟାର ମୁଁ ତୋରି ନାଁରେ କରିବି। ଦ୍ରୌପଦୀର ମହାଭାରତ ଯୁଦ୍ଧ ହେଲା ପରି ତୁ ସେ ସାମନ୍ତରାୟ ବଂଶରେ ଆଉ ଏକ ମହାଭାରତ ସୃଷ୍ଟି କରିଦେ। ସେ ସାମନ୍ତରାୟ ଘରଠାର ମଝି ପାଚିରେ ତୁ ଗୋଟେ ମେଘନାଦ ମାଛି ଠିଆ କରିଦେ।
ଉଠିବ ଭାଇ।
ଛୁପିବନି, ରଖେ।
ପାଚେରୀ ଉଠିବ।
ଦେଖିଲ ମା, କଥାଟା ଛିଡ଼ିଲା। ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଘର ଭିତରେ ଅଛି, ତୁ କଥାବାର୍ତ୍ତା ହେଇକି ଆସେ, ହେଲା? ପଛରେ ଯାହା ହବା କଥା ହବ ଆଉ।
ତା ହସ, ତା ହସରେ ବିଷ, ଆଉ ତା ନିଶ୍ୱାସ, ନିଶ୍ୱାସରେ ବିଷ। ମୋ ନାଁ ହଉଛି ବିକ୍ଟର, ବିକ୍ଟର ମାଞ୍ଚି। ପଥରଠୁ କଠିନ, ଲୁହାଠୁ ଟାଣ, ତୁଲାଠୁ ନରମ ଆଉ ନିଆଁଠୁ ଗରମ। ଦେଖ ମୁଁ ଯାହା ଯାହା କହିବି, ଠିକ ସେମିତି ତୁ ରୋହନ ସାମନ୍ତରାୟକୁ ପଟେଇବାକୁ ଚେଷ୍ଟା କରିବୁ। ରୋହନ ସାମନ୍ତ ପଟେଇ ସାରିଲା ପରେ ଆମର ସବୁ ସମ୍ପତ୍ତିର ମାଲିକ ଆମେ ଦୁଇ ଜଣ ହେବା। ମୁଁ ଯାହା କହିବି ତୁ ସେ କଥା କରିବୁ।
ଓକେ ଭାଇ।
ଓକେ।
ମୋ ଆଖିର ମୋ ମନର ମୋ ଛାତିର ମୋ ଆଖିର ମୋ ମନର ମୋ ଛାତିର। I love you, I love you, I love you, I love you.
I love you, I love you, I love you, I love you. ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର। ତୁ ଥିଲେ ପାଖରେ ମୋର ଦୁନିଆକୁ ନାହିଁ ଡର।